ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ନୂଆ ମୋଡ଼। ଯୁଦ୍ଧର ଚତୁର୍ଥ ସପ୍ତାହରେ ଡୋନାଲ୍ଡ ଟ୍ରମ୍ପଙ୍କ ପଛଘୁଞ୍ଚା। ଯୁଦ୍ଧ ପାଇଁ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କୁ ଦୋଷ ଠେଲିଲେ। ଆମେରିକାର ବିଲିୟନ ଡଲାର ଖର୍ଚ୍ଚକୁ ନେଇ ଉଠିଲା ପ୍ରଶ୍ନ। ତେହେରାନ୍ ସହ ଗଠନମୂଳକ ଆଲୋଚନା ହୋଇଥିବା ଟ୍ରମ୍ପଙ୍କ ଦାବି। ଟ୍ରମ୍ପଙ୍କ ବୟାନକୁ ଖଣ୍ଡନ କଲା ଇରାନ। ଚତୁର୍ଥ ସପ୍ତାହରେ ପହଞ୍ଚିଛି ଆମେରିକା ଇରାନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଥିବା ଶୀଘ୍ର ଓ ନିର୍ଣ୍ଣାୟକ ବିଜୟର ଦାବି ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଏହାରି ଭିତରେ କିନ୍ତୁ ଟ୍ରମ୍ପଙ୍କ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଇରାନର ଶକ୍ତି ଭିତ୍ତିଭୂମି ଉପରେ ବୋମା ମାଡ଼ କରିବାର ଧମକକୁ ଟ୍ରମ୍ପ ବର୍ତ୍ତମାନ 5 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଟ୍ରମ୍ପଙ୍କ ଘୋଷଣା ପରେ ତେଲ ଦର ହଠାତ୍ 10% ହ୍ରାସ ପାଇଥିବାରୁ ଏହାକୁ ନେଇ ଚର୍ଚ୍ଚା ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଉ ଏହି ଯୁଦ୍ଧ ପାଇଁ ଦୋଷ ଲଦାଲଦି ଆରମ୍ଭ ହୋଇଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କୁ ଏଥିପାଇଁ ବଳି ପକାଯାଇପାରେ। ଟ୍ରମ୍ପ କହିଛନ୍ତି, ପିଟ୍ଙ୍କ କହିବା ଅନୁସାରେ ହିଁ ଯୁଦ୍ଧ ଆରମ୍ଭ ହୋଇଥିଲା। ସେପଟେ ଯୁଦ୍ଧ ପାଇଁ ବିଲିୟନ ଡଲାର ଖର୍ଚ୍ଚକୁ ନେଇ ଉଠିଛି ପ୍ରଶ୍ନ। ଆମେରିକାର ଅର୍ଥନୀତି ଉପରେ ଏହାର ପ୍ରଭାବକୁ ନେଇ ଘେରିଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଦାବିକୁ ଖୋଲାଖୋଲି ଖଣ୍ଡନ କରିଛି ଇରାନ। ଟ୍ରମ୍ପଙ୍କ ସହ ଯୁଦ୍ଧ ସ୍ଥିତି ନେଇ କୌଣସି ଆଲୋଚନା ହୋଇନାହିଁ। ସେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ଇରାନ ଉପରେ ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି ମୋଜତାବା ଖାମିନେଇ ଚେତାବନୀ ଦେଇଛନ୍ତି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
The Iranian regime has decided to engage in negotiations is a good development because they were refusing to do so so far. It means that the American and the Israeli pressure are working and they are actually looking for a way out. So the fact that some negotiations have started gives us a hope that this time the Iranians will basically cooperate.
I think the results that they expected, that has not been forthcoming. So possibly this realization has dawned upon Trump. And of course, he has seen that what are the other challenges for him domestically as far as the economy is concerned, as far as the opposition to this attack on Iran is concerned.
ଏଭଳି ପରିସ୍ଥିତିରେ ଗୁପ୍ତ ଆଲୋଚନା ମାଧ୍ୟମରେ ଯୁଦ୍ଧର ପରିସମାପ୍ତି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ କୂଟନୈତିକ ଆଲୋଚନା ହିଁ ଶ୍ରେଷ୍ଠ ମାଧ୍ୟମ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ସାଉଦି ଆରବ, ତୁର୍କୀ, ଇଜିପ୍ଟ ଓ ପାକିସ୍ତାନକୁ ନେଇ ଗଠିତ ଷ୍ଟେପ୍ ଗ୍ରୁପ୍ ସଂଘର୍ଷକୁ ରୋକିବା ପାଇଁ ଉଦ୍ୟମ କରୁଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ହେବାକୁ ଥିବା ଆଲୋଚନା ଇସଲାମାବାଦରେ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଲୋଚନାର ସମୟ, ସ୍ଥାନ, ଅଂଶଗ୍ରହଣକାରୀଙ୍କ ସମ୍ପର୍କରେ ସୂଚନା ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ।
There is some speculation that Islamabad is emerging as a possible place where the Iran-US talks can take place for the stopping of this war. What is the location of the place where these talks will take place and who all will be there? That again, we will have to wait for the White House press release or from Iran.
ସେପଟେ ପଶ୍ଚିମ ଏସିଆରେ ଉତ୍ତେଜନା ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ଦୁଇଟି ଏଲ୍ପିଜି ବୋଝେଇ ଜାହାଜ ଭାରତ ଅଭିମୁଖେ ଆସୁଛି। ଜଗବସନ୍ତ ଓ ପାଇନ୍ ଗ୍ୟାସ୍ ଜାହାଜ ମାଧ୍ୟମରେ 92,000 ମେଟ୍ରିକ୍ ଟନ୍ ଏଲ୍ପିଜି ଅଣାଯାଉଛି। ଆସନ୍ତା 26ରୁ 28 ମଧ୍ୟରେ ଏହି ଦୁଇ ଜାହାଜ ଭାରତରେ ପହଞ୍ଚିବା ସମ୍ଭାବନା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।